ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ମେଟ୍ରୋ ଚଳାଇବା ପାଇଁ କଥା ଦେଇଥିଲି ଏବଂ ମୁଁ ଦେଇଥିବା କଥା ରଖିଲି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ପରବର୍ତ୍ତୀ ସମୟରେ ଏହି ପ୍ରକଳ୍ପ କଟକ, ଖୋର୍ଦ୍ଧା ଏବଂ ପୁରୀକୁ ସମ୍ପ୍ରସାରିତ ହେବ। ଓଡ଼ିଶା ବିକାଶ ଦିଗରେ ଆଗଉଛି। ଏକ ନୂଆ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଆହ୍ୱାନ। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜେଡି ସରକାର ରାଜ୍ୟର ବିକାଶ ପାଇଁ କାମ କରୁଥିବା କହିଛନ୍ତି। ନୂଆବର୍ଷରେ ମେଟ୍ରୋ ଟ୍ରେନ୍ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। ନୂଆ ରୂପ ନେଇଥିବା ଶ୍ରୀକ୍ଷେତ୍ରକୁ ସାରା ବିଶ୍ୱ ଦେଖିବ ବୋଲି ଅତିଥିମାନେ କହିଛନ୍ତି। ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ଏକ ବିଶାଳ ରାଲି ଶିଳାନ୍ୟାସ ସ୍ଥଳ ବାରଙ୍ଗ ରତାଗଡ଼ ପର୍ଯ୍ୟନ୍ତ ଯାଇଥିଲା। ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶିଳାନ୍ୟାସ ସ୍ଥଳ ଅଭିମୁଖେ ବାହାରିଥିଲେ। ନୂଆବର୍ଷ ଆରମ୍ଭରୁ ବଡ଼ ଧରଣର ଭୂମିକମ୍ପ ଝଟକା। ଜାପାନରେ ଶକ୍ତିଶାଳୀ କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7.6। ଶକ୍ତିଶାଳୀ ଭୂମିକମ୍ପ ପରେ 21 ଥର ଝଟକା ଅନୁଭୂତ ହେଲାଣି। ଆଉ ଭୂମିକମ୍ପ ପରେ ଜାପାନରେ ଆସିଛି ସୁନାମି। ଇସିକାୱା ସହରରେ ପ୍ରଥମେ ସୁନାମି ଆସିଛି। ଇସିକାୱା ଠାରୁ 300 କିଲୋମିଟର ଉପକୂଳକୁ ସୁନାମି ସତର୍କତା ଜାରି କରାଯାଇଛି। ଏସବୁ ଅଞ୍ଚଳରୁ ତୁରନ୍ତ ଲୋକଙ୍କୁ ଖାଲି କରିଦିଆଯାଇଛି। ଭୂମିକମ୍ପ ପରେ ହାଇସ୍ପିଡ୍ ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଆଉ ଇସିକାୱାରେ ଥିବା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଦେଇଛି। ଭାରତୀୟ ସମୟ ଅନୁସାରେ ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରଥମେ ଜାପାନ ଜିଓଲୋଜିକାଲ ଡିପାର୍ଟମେଣ୍ଟ ଏହାକୁ 7.4 ତୀବ୍ରତାର ବୋଲି କହିଥିଲା। ତେବେ କିଛି ସମୟ ପରେ ଭୂମିକମ୍ପର ତୀବ୍ରତା 7.6 ବୋଲି ସ୍ପଷ୍ଟ ହୋଇଛି। ଦୋହଲି ଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା, ଅନେକ କୋଠା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଆଉ ଭୂମିକମ୍ପ ସମୟର କିଛି ହୃଦୟଥରା ଚିତ୍ର ମଧ୍ୟ କ୍ୟାମେରାରେ ହୋଇଛି କଏଦ। ଧୀରେ ଧୀରେ ଚାରିଆଡ଼ୁ କ୍ଷୟକ୍ଷତିର ରିପୋର୍ଟ ଆସୁଛି। ମୋଟ ଉପରେ କେତେ କ୍ଷୟକ୍ଷତି ହୋଇଛି ଏଯାଏଁ ସ୍ପଷ୍ଟ କରିନାହାନ୍ତି ଜାପାନ ସରକାର। ବିଶେଷ କରି ଉତ୍ତର ଜାପାନର ଉପକୂଳ ସହରଗୁଡ଼ିକରେ ଏହି ଭୂକମ୍ପର ପ୍ରଭାବ ଅଧିକ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଇସିକାୱା, ନିଗାତା, ଟୋମାୟା, ୟାମାଗାଟା, ଫୁକୋଇ, ହ୍ୟୁଗୋରେ ଭୂକମ୍ପ ପରେ ପରେ ସୁନାମି ଆଲର୍ଟ ଦିଆଯାଇଛି। ଇସିକାୱାରେ ସମୁଦ୍ର ଜଳରାଶି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିବା ଦେଖିବା ପାଇଁ ମିଳିଲାଣି। ସମୁଦ୍ର ପ୍ରାୟ 5 ମିଟର ଉଚ୍ଚତା ପର୍ଯ୍ୟନ୍ତ ସୁନାମି ଆସିବା ନେଇ ଆଲର୍ଟ ଜାରି ହୋଇଛି। ଆଉ ସୁନାମି ଆଲର୍ଟକୁ ନଜରରେ ରଖି ଉତ୍ତର ଜାପାନ ଉପକୂଳ ସହରଗୁଡ଼ିକର ଲୋକଙ୍କୁ ସମୁଦ୍ର ଉପକୂଳ ଅଞ୍ଚଳ ଛାଡ଼ି ସୁରକ୍ଷିତ ଏବଂ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରାୟ 32 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ସୂଚନା ମିଳିଛି। 2011ରେ ମଧ୍ୟ ଜାପାନରେ ଶକ୍ତିଶାଳୀ ଭୂମିକମ୍ପ ପରେ ପରେ ମାଡ଼ି ଆସିଥିଲା ବଡ଼ ଧରଣର ସୁନାମି। 2011 ଭୂକମ୍ପ ପରବର୍ତ୍ତୀ ସୁନାମିରେ ପ୍ରାୟ 18,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁର ଗୋଟିଏ ଦିନ ପରେ ଆତ୍ମହତ୍ୟା କଲେ ସ୍ତ୍ରୀ। ହାଇଟେକ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା ଦିଲୀପ ସାମନ୍ତରାୟଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି। ନିଜ ବାପାଘର ଜଟଣୀ ନୂଆଗାଁର ଗାନ୍ଧୀନଗରଠାରେ ଆତ୍ମହତ୍ୟା କରିଛନ୍ତି ସେ। ଶବ ବ୍ୟବଚ୍ଛେଦ ପାଇଁ ପାର୍ଥିବ ଶରୀରକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ଜଟଣୀ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। 2 ବର୍ଷ ତଳେ ସେ ଦିଲୀପଙ୍କୁ ବିବାହ କରିଥିଲେ। ହାଇଟେକ୍ ମେଡିକାଲ ବିସ୍ଫୋରଣରେ ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିଲା। ଦିଲୀପଙ୍କ ଘର ଡେଲାଙ୍ଗ ଥାନା ବଙ୍ଗ ଗାଁରେ। ସେ ଜଟଣୀ ଥାନା ନୂଆ ଗାଁରେ ବିବାହ କରିଥିଲେ। ଦାମ ରାଉତଙ୍କ ଉପରୁ ଉଠିଲା ବହିଷ୍କାର ଆଦେଶ। ବହିଷ୍କାର ଆଦେଶ ହଟାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ହେଉଛନ୍ତି ଦାମ ରାଉତ। 2018 ମସିହାରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଦାମ। ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ସେ ସାମିଲ ହୋଇଥିଲେ। ବିଜେପିରେ ସାମିଲ ହୋଇ 2019 ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନରେ ପରାସ୍ତ ମଧ୍ୟ ହୋଇଥିଲେ ଦାମ ରାଉତ। ବ୍ରାହ୍ମଣ ବିବାଦକୁ ନେଇ ହରାଇଥିଲେ ମନ୍ତ୍ରୀ ପଦ। ସେପଟେ ସାମ୍ବାଦିକ ସମ୍ମିଳନୀରେ ଭାବବିହ୍ୱଳ ହୋଇଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ଦାମଙ୍କ ଉପରୁ ବହିଷ୍କାର ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ କହିବାକୁ ଥିବା 2 ବର୍ଷ ତଳେ 5ଟି ଅଧ୍ୟକ୍ଷଙ୍କୁ ସେ ଜଣାଇଥିଲେ। ଆଉ ବହିଷ୍କାର ପରେ ବାପା ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ବୋଲି କହିଛନ୍ତି ସମ୍ବିତ। ନୂଆବର୍ଷରେ ଭୁବନେଶ୍ୱର ନନ୍ଦନକାନନ ଚିଡ଼ିଆଖାନାରେ ପ୍ରବଳ ଭିଡ଼। ସାଧାରଣତଃ ଆଜି ସୋମବାର ଥିଲେ ମଧ୍ୟ ଜାନୁଆରୀ 1 ନୂଆବର୍ଷ ଥିବାରୁ ଏହି ଅବସରରେ ନନ୍ଦନକାନନ ଖୋଲା ରହିଛି। ସକାଳ 8ଟାରୁ ଗେଟ୍ ଖୋଲିବା ପରେ ଦିନ 11ଟା ସୁଦ୍ଧା 15,000 ଲୋକ ପ୍ରବେଶ କରିସାରିଲେଣି।
ଆଜି ପ୍ରାୟ 50,000 ଲୋକଙ୍କର ସମାଗମ ହେବା ସମ୍ଭାବନା କରାଯାଉଛି। ନନ୍ଦନକାନନରେ ରୋପୱେ, ଟୟ ଟ୍ରେନ୍, ବୋଟିଂ ଏବଂ ନୂଆ ପଶୁପକ୍ଷୀଗୁଡ଼ିକ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି। ନୂଆବର୍ଷରେ ପ୍ରକୃତିର ଗନ୍ତାଘର ମୟୂରଭଞ୍ଜର ପ୍ରାକୃତିକ ଜୈବମଣ୍ଡଳ ଭରା ଶିମିଳିପାଳରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଶାନ୍ତ ପ୍ରାକୃତିକ ପରିବେଶରେ ନୂତନ ବର୍ଷର ସମୟକୁ ଖୁସିର ମାହୋଲରେ ଜଙ୍ଗଲରେ ମଜା ଉଠାଉଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ପାଇଁ ଦୂରଦୂରାନ୍ତରୁ ଆସି ପହଞ୍ଚିଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହି ଶିମିଳିପାଳ ଭାରତର ବାଘ, ଏସୀୟ ହାତୀ ଏବଂ ଗୟଳ ଭଳି ତିନି ପ୍ରଜାତି ପ୍ରାଣୀର ବୃହତ୍ ବାସସ୍ଥଳୀ ହୋଇପାରିଛି। ଏହା ସହିତ ଏହି ଜୈବମଣ୍ଡଳରେ 1000 ପ୍ରଜାତିର ସପୁଷ୍ପକ ଉଦ୍ଭିଦ ସହିତ 104ଟି ପ୍ରଜାତିର ଅର୍କିଡ୍ ଏବଂ ବରେହିପାଣି, ଜୋରନ୍ଦା, ଉସୁକି, ଦେବକୁଣ୍ଡ, ସୀତାକୁଣ୍ଡ ଆଦି ଜଳପ୍ରପାତ ପ୍ରକୃତି ପ୍ରେମୀଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏହା ସହିତ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଏବଂ ମାଉଣ୍ଟେନ୍ ସାଇକ୍ଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାର ମଧ୍ୟ ବ୍ୟବସ୍ଥା ହୋଇଛି। ପର୍ଯ୍ୟଟକମାନେ ବୁଲାବୁଲି ସାରି ରାତ୍ରି ରହଣି ପାଇଁ କୋର୍ ଏରିଆର ଜାମୁଆଣି, କୁମାରୀ, ରାମତୀର୍ଥ, ଗୁଡ଼ଗୁଡ଼ିଆ, ବରେହିପାଣି ଆଦି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କୁଆରୀ ଗାଁ ନିକଟରେ ବାଉଁଶ କୁଟୀର ବା ନେଚର କ୍ୟାମ୍ପର ମଧ୍ୟ ବ୍ୟବସ୍ଥା ହୋଇଛି। ନୂଆବର୍ଷ ପାଇଁ ପୁରୀରେ ଭକ୍ତଙ୍କ ଗହଳି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ହୋଇଛି ସମାଗମ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାତି 1ଟାରୁ ଦ୍ୱାରଫିଟା ହୋଇ ନୀତିକାନ୍ତି ଚାଲିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଭକ୍ତମାନେ ଦର୍ଶନ କରିଛନ୍ତି। ଏହାସହ ଆଜିଠୁ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ କରାଯାଇଛି। ପ୍ଲାଷ୍ଟିକ, ପଲିଥିନ୍, ପାନ, ଗୁଟକା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବା ପାଇଁ ଅନୁରୋଧ କରାଯାଇଛି। ଏସି ଟନେଲ ସହିତ ଏସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେଭଳି ଦିବ୍ୟାଙ୍ଗ ଏବଂ ମହିଳାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ନୂଆବର୍ଷ ଭିଡ଼କୁ ନଜରରେ ରଖି ପୁରୀରେ 90 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବଳୟରେ ରହିଛି ପୁରା ସହର। ମରିଚିକୋଟ ଛକ, ସମୁଦ୍ର କୂଳ ଅଞ୍ଚଳ ହୋଇଛି ନୋ ଭେହିକେଲ ଜୋନ୍। ଆଉ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ନୂଆବର୍ଷରେ ନୂଆ ଅନୁଭୂତି ପାଇଛନ୍ତି ଭକ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀକୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଆସିବେ। ଶ୍ରୀମନ୍ଦିର ସଂସ୍କାର ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଆଜିଠୁ ଓମ୍ଫେଡ୍ ଘିଅରେ ଶ୍ରୀଲିଙ୍ଗରାଜଙ୍କ କୋଠ ଭୋଗ ରନ୍ଧା ହେବ। 15 ଦିନ ମଧ୍ୟରେ ସେବାୟତଙ୍କ ପରିଚୟପତ୍ର ପାଇଁ ମନ୍ଦିର ପ୍ରଶାସନକୁ ତାଲିକା ପ୍ରଦାନ କରାଯିବ। ଏହା ସହିତ ଶ୍ରୀଲିଙ୍ଗରାଜ ମନ୍ଦିରକୁ ପାନ, ଗୁଟକା ସେବନକାରୀଙ୍କୁ ପ୍ରବେଶ ନିଷେଧ ସହିତ ପଲିଥିନ୍ ଏବଂ ପ୍ଲାଷ୍ଟିକକୁ ମଧ୍ୟ ବର୍ଜନ କରାଯାଇଛି। ନୂଆବର୍ଷରୁ ଏହି ନୂଆ ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ସେପଟେ କେବଳ କୋଠ ଭୋଗ କାହିଁକି, ସବୁ ଭୋଗରେ ଶୁଦ୍ଧ ଭଲ ଘିଅ ତଥା ଓମ୍ଫେଡ୍ ଘିଅ ବ୍ୟବହାର କରିବା ପାଇଁ ନିୟମ କରିବା ପାଇଁ ସେବାୟତମାନେ ଦାବି କରିଛନ୍ତି। ସେପଟେ ନୂଆବର୍ଷ ପାଇଁ ଲିଙ୍ଗରାଜ ମନ୍ଦିରରେ ବଢ଼ିଛି ଭିଡ଼। ନୂଆବର୍ଷ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଲମ୍ବା ଲାଇନ୍ରେ ଛିଡ଼ା ହୋଇ ମାଙ୍କ ଦର୍ଶନ କରିଛନ୍ତି ଭକ୍ତ। ପରିବାରର ମଙ୍ଗଳ କାମନା କରି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ନୂଆବର୍ଷ 2024 ପାଇଁ କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଥିଲା। ଭୋର 5ଟାରୁ ଶ୍ରଦ୍ଧାଳୁମାନେ ମାଙ୍କ ସୁନାବେଶରେ ଦର୍ଶନ କରିଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡିଂ ମଧ୍ୟ କରାଯାଇଛି। ବଡ଼ି ଭୋରରୁ ମାଙ୍କର ସମସ୍ତ ନୀତିକାନ୍ତି ଶେଷ ହେବା ପରେ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ମାଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା। ଆଉ ସେପଟେ ନୂଆବର୍ଷ ପାଇଁ କୋଣାର୍କରେ ନାହିଁ ନଥିବା ଭିଡ଼। ପ୍ରଥମ ସୂର୍ଯ୍ୟୋଦୟ ଦେଖି ପରିବାରର ମଙ୍ଗଳ ମନାସିଛନ୍ତି ହଜାର ହଜାର ପର୍ଯ୍ୟଟକ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ଚନ୍ଦ୍ରଭାଗା ବେଳାଭୂମି। ସମୁଦ୍ର ସ୍ନାନ ସହିତ ସୂର୍ଯ୍ୟ ଦର୍ଶନ କରି ବେଶ୍ ଉତ୍ସାହିତ ହୋଇଥିଲେ ପର୍ଯ୍ୟଟକ। କେବଳ ଚନ୍ଦ୍ରଭାଗା ବେଳାଭୂମି ନୁହେଁ, କୋଣାର୍କ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ରାମଚଣ୍ଡୀରେ ମଧ୍ୟ ଜମିଛି ଭିଡ଼। ଆଉ ଗୀତ ନାଚରେ ଝୁମିଛନ୍ତି ଲୋକେ। ଚାଷୀ ମୁହଁରେ ଫୁଟିବ ହସ। ଅଣଜଳସେଚିତ ଜିଲ୍ଲାରୁ ଜଳସେଚିତ ଜିଲ୍ଲା ହେବ ବଲାଙ୍ଗୀର। ପାଣି ପାଇଁ ଆଉ ଚାଷୀଙ୍କୁ ହେବାକୁ ପଡ଼ିବନି ନିରାଶ। ଏଣିକି ଜମିରେ ପହଞ୍ଚିବ କେନାଲ ପାଣି। କାରଣ ଆସନ୍ତା ଜାନୁଆରୀ 3ରେ ଲୋକାର୍ପିତ ହେବା ପାଇଁ ଯାଉଛି ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ସେଚ ପ୍ରକଳ୍ପ। ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଲୋୟର ସୁକତେଲ ଡ୍ୟାମ୍ ସାଇଟ୍ରେ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ହୋଇଥିବା ବେଳେ ହେଲିପ୍ୟାଡ୍ ନିକଟରେ ସଭାମଞ୍ଚ ମଧ୍ୟ ପ୍ରସ୍ତୁତ ହେଉଛି।
ଦୀର୍ଘ 2 ଦଶନ୍ଧିର ପ୍ରକଳ୍ପ ବାସ୍ତବ ରୂପ ନେଉଥିବାରୁ ଅଞ୍ଚଳବାସୀ ଏବଂ ପ୍ରଶାସନିକ ସ୍ତରରେ ବେଶ୍ ଉତ୍ସାହ ଦେଖାଦେଇଛି। ପ୍ରକଳ୍ପ ଦ୍ୱାରା ଆସନ୍ତା ଜୁନ୍ରୁ ବୁନ୍ଦା ଜଳସେଚନ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲାର 1 ଲକ୍ଷ ଏକର ଚାଷ ଜମିରେ ପାଣି ମାଡ଼ିବ ବୋଲି ମୁଖ୍ୟଯନ୍ତ୍ରୀ କହିଛନ୍ତି। ଆଉ ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଲୋୟର ସୁକତେଲ ସେଚ ପ୍ରକଳ୍ପ ଡ୍ୟାମ୍ ସାଇଟ୍, ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ସଭାସ୍ଥଳ ବୁଲି ସମୀକ୍ଷା କରିଛନ୍ତି। ଏହା ସହିତ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଉପକଣ୍ଠରେ 5 କୋଟି ଟଙ୍କାରେ ନବନିର୍ମିତ ସ୍ମାର୍ଟ ପାର୍କର ମଧ୍ୟ ଲୋକାର୍ପଣ ହେବ। ଏନେଇ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟିକୁ ନେଇ ରାଜନୈତିକ ମହଲରେ ମଧ୍ୟ ବେଶ୍ ଉତ୍ସାହ ଦେଖାଦେଇଛି। 2001 ମସିହାରେ 217 କୋଟି ଟଙ୍କାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ଏବେ 5000 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟ ଅଟକଳ ଟପିଛି। ଏହାଦ୍ୱାରା ବଲାଙ୍ଗୀର ସହିତ ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଚାଷୀ ଉପକୃତ ହୋଇପାରିବେ। ବଦଳୁଛି ଶ୍ରୀକ୍ଷେତ୍ରର ଶୋଭାରାଜି। ସବୁଜିମାରେ ହସୁଛି ଶ୍ରୀମନ୍ଦିର ଚାରିପାଖ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ପରେ ଏବେ ଉନ୍ମୁକ୍ତ ହୋଇଛି ମେଘନାଦ ପାଚେରୀଠାରୁ 75 ମିଟର ପରିଧି। ଅବରୋଧ ମୁକ୍ତ 7 ମିଟର ପରିଧି ଭିତରେ ବଫର ଜୋନ୍ରେ ହୋଇଛି ଲ୍ୟାଣ୍ଡସ୍କେପିଂ, ଯେଉଁଥିରେ ଲାଗିଛି ତିନି ସ୍ତରର ଗଛ। ତିନି ସ୍ତରର ଗଛ ଅର୍ଥାତ୍ ତୁଳସୀ, ଦୁଲବା ଏବଂ ଦୟାଣା, ଟଗର ଆଦି ଅନେକ ଦରକାରୀ ଗଛ ଯାହା ମହାପ୍ରଭୁଙ୍କ ପାଇଁ ଆବଶ୍ୟକ, ସେସବୁ ଲଗାଯାଇଛି। ଏପଟେ 10 ମିଟର ପ୍ରଦକ୍ଷିଣ ମାର୍ଗ ଥିବାବେଳେ ତାପରେ 14 ମିଟର ରହିଛି ଗ୍ରୀନ୍ କରିଡର, ଯେଉଁଥିରେ ଶ୍ରୀମନ୍ଦିର ଚାରିପଟେ ଅର୍ଥାତ୍ ଦକ୍ଷିଣ ଦ୍ୱାରଠାରୁ ଆରମ୍ଭ କରି ପୂର୍ବ ଦ୍ୱାର କୋଣ ପର୍ଯ୍ୟନ୍ତ ଏହି ଗ୍ରୀନ୍ କରିଡର କରାଯାଇଛି। ପ୍ରତି ଦ୍ୱାରର ଅଞ୍ଚଳରେ 3000 ବର୍ଗଫୁଟର ଲ୍ୟାଣ୍ଡସ୍କେପିଂରେ ସ୍ୱତନ୍ତ୍ର ଶୈଳୀରେ ଗଛ ଲଗାଯାଇଛି। ଦୂରରୁ ଦେଖିଲେ ଟଗର ଗଛର ଧଳା ଫୁଲ, ଇକୋଟିକା ଫୁଲ ନାଲି ଏବଂ ତାପରେ ଏକ ହଳଦିଆ ଫୁଲ ଗଛ ଅତି ସୁନ୍ଦର ଦୃଶ୍ୟମାନ ହେଉଛି। ଏହା ପାଖରେ ରହିଛି 12 ଫୁଟରେ 25 ଫୁଟ ଓସାରର ଲ୍ୟାଣ୍ଡସ୍କେପିଂରେ ତୁଳସୀ ଏବଂ ବଡ଼ ବଡ଼ ଗଛର ସମାହାର। ଶ୍ରୀମନ୍ଦିର ଚାରିପଟେ ଏହି ଗ୍ରୀନ୍ କରିଡରରେ 10,000 ତୁଳସୀ ଗଛ ରହିଛି। ସେହିଭଳି 4000 ଶ୍ୟାମା ତୁଳସୀ ଗଛ ମଧ୍ୟ ଲଗାଯାଇଛି। ତେବେ ଲ୍ୟାଣ୍ଡସ୍କେପିଂରେ ଆଧ୍ୟାତ୍ମିକତାକୁ ନଜର ରଖାଯାଇଛି। କେଉଁଠି ଗଛରେ ମହାପ୍ରଭୁଙ୍କ ଚକା ଆଖି କରାଯାଇଛି ତ ଆଉ କେଉଁଠି ରହିଛି ନୀଳଚକ୍ର। ଜାନୁଆରୀ 17ରେ ଲୋକାର୍ପଣ ହେବା ଉତ୍ସବ ପୂର୍ବରୁ ଜାନୁଆରୀ 12ରୁ ଭକ୍ତମାନଙ୍କ ପାଇଁ ପରିକ୍ରମା ପ୍ରକଳ୍ପରେ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ପ୍ରଥମେ 7 ମିଟରରେ, ତାପରେ 14 ମିଟରରେ ଏବଂ ଏହାପରେ 55 ମିଟର ପରେ ରହିଛି ଗ୍ରୀନ୍ କରିଡର ଲ୍ୟାଣ୍ଡସ୍କେପିଂ। ଭକ୍ତଟିଏ ପୂର୍ବରୁ ଯେତେବେଳେ ଶ୍ରୀମନ୍ଦିର ଚାରିପଟେ ବୁଲୁଥିଲା, କୋଠାବାଡ଼ି ଏବଂ ଦୋକାନ ବଜାରରେ ସଂକୁଚିତ ହେଉଥିଲା ପରିବେଶ। ତେଣୁ ଶ୍ରୀମନ୍ଦିର ବାହାରେ ପରିକ୍ରମା କରିବା ସମ୍ଭବ ହେଉନଥିଲା। ହେଲେ ଏବେ ପରିକ୍ରମା କଲାବେଳେ ଭକ୍ତଟିଏ ଯେଉଁ ଦ୍ୱାରକୁ ଯିବ, ଦେଖିବାକୁ ପାଇବ ସବୁଜିମା। ଆଉ ସବୁଜିମା ଭିତରେ ଝଲସି ଉଠିବ ଶ୍ରୀମନ୍ଦିର। ତେଣୁ ମହାପ୍ରଭୁଙ୍କ ଦର୍ଶନ ସହିତ ବୃକ୍ଷରାଜିର ସୌନ୍ଦର୍ଯ୍ୟ ଭକ୍ତର ମନକୁ ବେଶ୍ ପ୍ରଫୁଲ୍ଲିତ କରିବ। କରିଡର ଭିତରେ ଯେଉଁଠି ବି ବସି ମହାପ୍ରଭୁଙ୍କ ସ୍ମରଣ କରିବେ, ସେଠାରେ ବୃକ୍ଷଲତା ଦେଖି ମନରେ ସାତ୍ୱିକ ଭାବନା ସୃଷ୍ଟି ହେବ। ତେବେ ଏହାର ସଠିକ୍ ଭାବରେ ପରିଚାଳନା କରାଗଲେ ତାହା ବେଶ୍ ହିତକାରୀ ହେବ ବୋଲି କହିଛନ୍ତି ଭକ୍ତ। ଗାଁ ଗହଳିରେ ପିଲା ଶିଖିବେ ଡିଜିଟାଲ ଶିକ୍ଷା। ହାତ ପାହାନ୍ତାରେ ଡିଜିଟାଲ ସ୍ୱାକ୍ଷରତା ସହିତ ଫାଇନାନ୍ସିଆଲ ଲିଟରେସି ଏବଂ ରିଟେଲ ବାବଦରେ ଛାତ୍ରଛାତ୍ରୀ ଜ୍ଞାନ ଆହରଣ କରିବେ। ଏନେଇ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ସମ୍ବଲପୁର ଗୋଶାଳା ଛକରୁ ଗଡ଼ିଛି ତିନିଟି କୌଶଳ ରଥ। ରଥକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହି ରଥ ବା ବସ୍ ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ବୁଲିବ। ଯୁବପିଢ଼ିଙ୍କ ଦକ୍ଷତା ବିକାଶ ପାଇଁ ଗାଁମାନଙ୍କରେ ବୁଲିବ ଏହି ରଥ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଇଆଇଏମ୍ ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ, ଏମ୍ସିଏଲ୍ ସିଏମ୍ଡି ଉଦୟ କାଉଲେ, ସ୍ଥାନୀୟ ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ 2024 ସୁଦ୍ଧା ଦେଶକୁ ବିକଶିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଉ 2047 ସୁଦ୍ଧା ଅର୍ଥନୀତି ଅଭିବୃଦ୍ଧି ହେବ। ସମ୍ବଲପୁର ତଥା ଓଡ଼ିଶାର ଚିତ୍ର ବଦଳିଯିବ। ଗାଁ ଗାଁ ତଥା ପଞ୍ଚାୟତରେ ଡିଜିଟାଲରେ ଟଙ୍କା ଦେଣନେଣ ହେଲାଣି। ଏସବୁ ବିଷୟରେ ଜଣାଇବା ପାଇଁ ଏହି ରଥ ବାହାରିଛି। ଏହି ରଥ ବିଶେଷ ଭାବରେ ଗାଁର ମହିଳାମାନଙ୍କୁ କୌଶଳ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଶାଳା ଛକରେ ଡିଜିଟାଲ ପେମେଣ୍ଟ ହେଉଛି କି ନାହିଁ ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହିତ ଦୋକାନୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଚା ଦୋକାନକୁ ଯାଇ ଚା ପିଇ ଡିଜିଟାଲ ପେମେଣ୍ଟ କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ଗୋଶାଳା ଛକରେ ଡିଜିଟାଲ ପେମେଣ୍ଟ ହେଉଥିବା ଜାଣି କେନ୍ଦ୍ରମନ୍ତ୍ରୀ ବେଶ୍ ଖୁସି ପ୍ରକାଶ କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଦୋକାନକୁ ଆସି ଚା ପିଇ ଡିଜିଟାଲ ପେମେଣ୍ଟ କରିଥିବାରୁ ଚା ଦୋକାନୀ ମଧ୍ୟ ବେଶ୍ ଖୁସ୍।
ନୂଆବର୍ଷରେ ମେଟ୍ରୋ ଟ୍ରେନ୍ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। ନୂଆ ରୂପ ନେଇଥିବା ଶ୍ରୀକ୍ଷେତ୍ରକୁ ସାରା ବିଶ୍ୱ ଦେଖିବ ବୋଲି ଅତିଥିମାନେ କହିଛନ୍ତି। ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ଏକ ବିଶାଳ ରାଲି ଶିଳାନ୍ୟାସ ସ୍ଥଳ ବାରଙ୍ଗ ରତାଗଡ଼ ଯାଏଁ ଯାଇଥିଲା। ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶିଳାନ୍ୟାସ ସ୍ଥଳ ଅଭିମୁଖେ ବାହାରିଥିଲେ।
ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପର ସୁବର୍ଣ୍ଣପୁର ଖମ୍ବେଶ୍ୱରପଲ୍ଲୀ ମଧ୍ୟରେ ରେଳ ସେକ୍ସନ କାର୍ଯ୍ୟକ୍ଷମ ହୋଇଛି। ସୁବର୍ଣ୍ଣପୁର ଏବଂ ଖମ୍ବେଶ୍ୱରୀପଲ୍ଲୀ ମଧ୍ୟରେ 10.5 କିଲୋମିଟର ବିଶିଷ୍ଟ ବ୍ରଡଗେଜ୍ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରେଳ ନିରାପତ୍ତା ଆୟୁକ୍ତ ଗତ 29 ତାରିଖରେ ନୂତନ ଭାବରେ ନିର୍ମିତ ଏହି ରେଳ ଲାଇନ୍କୁ ଯାଞ୍ଚ କରି ବିଭାଗର କାର୍ଯ୍ୟକାରିତା ପାଇଁ ଅନୁମତି ପ୍ରଦାନ କରିଥିଲେ। ରେଳ ଟ୍ରାକ୍, ସିଗ୍ନାଲିଂ ସିଷ୍ଟମ, ବ୍ରିଜ୍ଗୁଡ଼ିକର ସୁରକ୍ଷା ପାରାମିଟର ଯାଞ୍ଚ କରିବା ପରେ 301 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରୋଜେକ୍ଟର 10.5 କିଲୋମିଟର ସୁବର୍ଣ୍ଣପୁର ଖମ୍ବେଶ୍ୱରପଲ୍ଲୀ ସେକ୍ସନ ଲାଇନ୍କୁ ରେଳ ନିରାପତ୍ତା ଆୟୁକ୍ତ ସ୍ୱୀକୃତି ଦେଇଛନ୍ତି। ନୂଆବର୍ଷରୁ ନୂଆ ଅଭିଯାନ। ଚନ୍ଦ୍ର ଏବଂ ସୂର୍ଯ୍ୟ ପରେ ଇସ୍ରୋର ଆଉ ଏକ ବଡ଼ ମିଶନ। ପ୍ରଥମେ ଏକ୍ସ-ରେ ପୋଲାରାମିଟର ସାଟେଲାଇଟ୍ ବା ଏକ୍ସପୋସାଟ୍ ଲଞ୍ଚ କରିଛି ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଏହାର ଉତ୍କ୍ଷେପଣ କରାଯାଇଛି। ଏହା ହେଉଛି ଭାରତର ପ୍ରଥମ ଉତ୍ସର୍ଗୀକୃତ ପୋଲାରିମେଟ୍ରି ମିଶନ। PSLV C58 ସାହାଯ୍ୟରେ ଏକ୍ସପୋସାଟ୍କୁ କକ୍ଷପଥରେ ଅବସ୍ଥାପିତ କରାଯିବ। ଆମେରିକା ପରେ ଭାରତ ହେଉଛି ଦ୍ୱିତୀୟ ଦେଶ ଯିଏକି ପୋଲାରିମେଟ୍ରି ଏକ୍ସରେ ଉପରେ ଅଧ୍ୟୟନ କରିବା ପାଇଁ ଯାଉଛି। ଏହି ଉପଗ୍ରହରେ ଦୁଇଟି ମୁଖ୍ୟ ପେଲୋଡ୍ ରହିଛି। ବିଶେଷ କରି ବ୍ଲାକ୍ ହୋଲ୍, ନ୍ୟୁଟ୍ରନ୍ ତାରା, ସକ୍ରିୟ ଗାଲାକ୍ଟିକ୍ ନ୍ୟୁକ୍ଲିୟସ୍, ସୁପରନୋଭା ବିସ୍ଫୋରଣ ଭଳି ରହସ୍ୟ ଉନ୍ମୋଚନ କରିବାରେ ବେଶ୍ ସହାୟକ ହେବ। ବଜରଙ୍ଗ ପୁନିଆଙ୍କ ପରେ ମେଡାଲ ଫେରାଇଲେ ରେସଲର ବିନେଶ ଫୋଗଟ। କୁସ୍ତି ଯୋଦ୍ଧା ବିନେଶ ଫୋଗଟ ଖେଳରତ୍ନ ଫେରାଇଛନ୍ତି। ପୂର୍ବରୁ ସେ ଅର୍ଜୁନ ପୁରସ୍କାର ଏବଂ ଖେଳରତ୍ନ ଫେରାଇବା ନେଇ ଘୋଷଣା କରିଥିଲେ। ମହିଳା କୁସ୍ତିଯୋଦ୍ଧାଙ୍କୁ ଠିକ୍ ଭାବରେ ନ୍ୟାୟ ମିଳୁନଥିବା ଅଭିଯୋଗ କରି ମେଡାଲ ଫେରାଇଛନ୍ତି ଏହି ଖ୍ୟାତିନାମା କୁସ୍ତିଯୋଦ୍ଧା। ପୂର୍ବ ଘୋଷଣା ଅନୁସାରେ ଶନିବାର ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଦିଲ୍ଲୀ ବାହାରିଥିଲେ। ହେଲେ ବାଟରେ ତାଙ୍କୁ ଦିଲ୍ଲୀ ପୋଲିସ ଅଟକାଇଥିଲା। ଏହାପରେ କର୍ତ୍ତବ୍ୟ ପଥରେ ବିନେଶ ଫୋଗଟ ଖେଳରତ୍ନ ପୁରସ୍କାର ଥୋଇ ଦେଇଥିଲେ। ପୂର୍ବ ଘୋଷଣା ଅନୁସାରେ ଶନିବାର ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଦିଲ୍ଲୀ ବାହାରିଥିଲେ। ହେଲେ ବାଟରେ ତାଙ୍କୁ ଦିଲ୍ଲୀ ପୋଲିସ ଅଟକାଇଥିଲା। ଏହାପରେ ସେ କର୍ତ୍ତବ୍ୟ ପଥରେ ନିଜ ଖେଳରତ୍ନ ପୁରସ୍କାରକୁ ଥୋଇ ଦେଇଥିଲେ ଏବଂ ତାକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ତେବେ କୁସ୍ତିଯୋଦ୍ଧାଙ୍କ ଏହି ସଂଘର୍ଷକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିଲା ଏବଂ ଶେଷରେ ଯେତେବେଳେ ବିନେଶ ଫୋଗଟ ନିଜ ଖେଳରତ୍ନ ପୁରସ୍କାର ଫେରାଇ ଦେଇଛନ୍ତି, ତାପରେ ବର୍ତ୍ତମାନ ପୁଣି ଏକ ନୂଆ ଆଲୋଚନା ଆରମ୍ଭ ହୋଇଛି। ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ବାଗେଡ଼ିଆଠାରେ ଅନୁଷ୍ଠିତ ବାଗେଡ଼ିଆ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଭଳି କିଛି ସଂକେତ ଦେଇଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ବାଗେଡ଼ିଆ ହେଉଛି ଅବିଭାଜିତ ଢେଙ୍କାନାଳ ଜିଲ୍ଲାର ଏକ ଅଂଶ। ଏହା ସମ୍ବଲପୁର ଜିଲ୍ଲାର ସୀମାରେ ରହିଛି। ଏଠାରେ ବ୍ୟବସାୟ, ବାଣିଜ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଲୋକେ ବହୁତ ଉନ୍ନତ। କେବଳ କ୍ରିକେଟ କାହିଁକି, ସମସ୍ତ ପ୍ରକାର କ୍ରୀଡ଼ାରେ ଏଠାକାର ଲୋକଙ୍କର ରହିଛି ଆଗ୍ରହ। ତେଣୁ ମୁଁ ଦଳକୁ ଲେଖିଦେଇଛି, ଏ ଅଞ୍ଚଳରୁ ନିର୍ବାଚନ ଲଢ଼ିବି। ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଆସୁଥିବାରୁ ଧର୍ମେନ୍ଦ୍ରଙ୍କ ଏଭଳି ଉକ୍ତି ପରୋକ୍ଷ ଭାବରେ ସୂଚାଉଛି ଯେ ଆସନ୍ତା ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିପାରନ୍ତି ଧର୍ମେନ୍ଦ୍ର। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ଛେଣ୍ଡିପଦା ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରାଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତାମାନେ ଯୋଗ ଦେଇଥିଲେ। ବାଗେଡ଼ିଆ ୟୁଥ୍ କ୍ଲବ ଦ୍ୱାରା ଦୀର୍ଘ 10 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 18ଟି ଟିମ୍ ଅଂଶଗ୍ରହଣ କରିଥିଲେ। କମାଣ୍ଡୋ ଭୁବନେଶ୍ୱର ଏବଂ ଲୁଟୁ ୱାରିୟର୍ସ ଅନୁଗୁଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। କମାଣ୍ଡୋ ଦଳ 3 ୱିକେଟ୍ରେ ବିଜୟୀ ହୋଇ ଚାମ୍ପିୟନ ହୋଇଛି। 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ଥାନା ଅଧୀନ ବଡ଼କୂଳ ନିକଟରେ ଅଘଟଣ। କେବୁଲ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଲୁହାପଥର ବୋଝେଇ ଟ୍ରକ୍। ଆଉ ଘଟଣାସ୍ଥଳରେ ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ମୃତକ ଜଣକ ହେଉଛନ୍ତି ବୃହସ୍ପତି ମହାନ୍ତ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ମଳିପଡ଼ା ଟୋଲଗେଟ୍ରେ ଡ୍ରାଇଭରଙ୍କ ଆନ୍ଦୋଳନ। ଜାତୀୟ ରାଜପଥ ଅବରୋଧ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାତୀୟ ରାଜପଥରେ ଦୁର୍ଘଟଣା କଲେ ମୋଟା ଅଙ୍କର ଜରିମାନା ଏବଂ କାରାଦଣ୍ଡ ବିରୁଦ୍ଧରେ ଡ୍ରାଇଭରମାନେ ବିକ୍ଷୋଭ କରିଛନ୍ତି।
ଯାହାଫଳରେ ଜାତୀୟ ରାଜପଥ ଉପରେ ଟ୍ରକ୍ ରଖି ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଜଙ୍କିଆ ଥାନା ପୋଲିସ ପହଞ୍ଚି ଡ୍ରାଇଭରମାନଙ୍କ ସହିତ ଆଲୋଚନା କରିଛନ୍ତି। ଦିନିକିଆ କ୍ରିକେଟରୁ ଅବସର ଘୋଷଣା କଲେ ଅଷ୍ଟ୍ରେଲିଆର ବ୍ୟାଟର ଡେଭିଡ୍ ୱାର୍ଣ୍ଣର। ନୂଆବର୍ଷରେ ନିଜର ଅବସର କଥା ଘୋଷଣା କରିଛନ୍ତି ୱାର୍ଣ୍ଣର। ପୂର୍ବରୁ ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି 37 ବର୍ଷୀୟ ୱାର୍ଣ୍ଣର। ଆସନ୍ତା ବୁଧବାରଠାରୁ ସିଡନୀରେ ପାକିସ୍ତାନ ବିପକ୍ଷରେ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ ଖେଳିବେ ଡେଭିଡ୍ ୱାର୍ଣ୍ଣର। ଏହା ପୂର୍ବରୁ ସେ ଦିନିକିଆରୁ ମଧ୍ୟ ଅବସର ଘୋଷଣା କରିଛନ୍ତି। ତେବେ 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ଉପଲବ୍ଧ ଥିବା କହିଛନ୍ତି। ଯଦି ଦଳ ତାଙ୍କ ଆବଶ୍ୟକତା ଅନୁଭବ କରେ, ତାହେଲେ ସେ ଉପଲବ୍ଧ ଅଛନ୍ତି ବୋଲି କହିଛନ୍ତି। ତେବେ ୱାର୍ଣ୍ଣର ଟି-20 ଖେଳିବା ଜାରି ରଖିବେ। ଡେଭିଡ୍ ୱାର୍ଣ୍ଣର 2009ରେ ଦିନିକିଆ କ୍ୟାରିୟର ଆରମ୍ଭ କରିଥିଲେ। 2015 ଏବଂ 2023 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ଥିଲେ ସେ। 161ଟି ଦିନିକିଆ ମ୍ୟାଚ୍ ଖେଳିଥିବା ୱାର୍ଣ୍ଣର 6932 ରନ୍ କରିଥିବା ବେଳେ ତା ମଧ୍ୟରେ ରହିଛି 22ଟି ଶତକ ଏବଂ 33ଟି ଅର୍ଦ୍ଧଶତକ। ଆଉ 111ଟି ଟେଷ୍ଟ ମ୍ୟାଚ୍ ଖେଳି ୱାର୍ଣ୍ଣର 203ଟି ଇନିଂସରୁ 8695 ରନ୍ କରିଛନ୍ତି। ଟେଷ୍ଟରେ ସେ 26ଟି ଶତକ ଏବଂ 36ଟି ଅର୍ଦ୍ଧଶତକ କରିଛନ୍ତି। ବରଗଡ଼ରେ ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବରେ ଅଭିନୟ ପାଇଁ ଆରମ୍ଭ ହେଲା ମହାରାଜ କଂସଙ୍କ ସହିତ କଳାକାରଙ୍କ ନାଟ୍ୟ ଆଖଡ଼ା। ଜାନୁଆରୀ 15ରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ଶାସନ। ବିରାଟ ଧନୁଯାତ୍ରା ମହୋତ୍ସବ ପାଇଁ ପରମ୍ପରା ଅନୁସାରେ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଇଛି। ମହାରାଜା ଉଗ୍ରସେନଙ୍କ ସହିତ ମହାନାୟକ ଯୁବରାଜ କଂସ, ବସୁଦେବ, ଦେବକୀ, ନାରଦ, ସେନାପତି ସମସ୍ତେ ଉପସ୍ଥିତ ଅଛନ୍ତି। ନାଟ୍ୟ ଆଖଡ଼ା ପରମ୍ପରା ଅନୁସାରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଏବଂ ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ ସୁରେଶ୍ୱର ଶତପଥୀ ମଧ୍ୟ ଉପସ୍ଥିତ ରହିଛନ୍ତି।